ବାବା, ଦେଖିଲ କେତେ ଖରା ହେଉଛି। ଦୁଇ ପହର ହୋଇଛି ଖରା, ବହୁଛି ଝାଞ୍ଜିବା, ବହୁଛି ଝାଞ୍ଜିବା। ଗଙ୍ଗା ନଦୀର ଧୀର ପାଣିରେ, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା। ଏ ଗଙ୍ଗା ମୋର ଅତି ଆପଣା, କରଇ ମୁଁ ବେଉସା, କରଇ ମୁଁ ବେଉସା। ଲୋକ ପାରିରେ ମୋ ଘର ଚଳେ, ଲୋକ ପାରିରେ ମୋ ଘର ଚଳେ। ସାହା ମୋ ମା ସାହା, ସାହା ମୋ ମା ସାହା। ପୂର୍ବରୁ ଯାହା ଶୁଣା ନଥିଲା, ଆଜ ହୋଇଲା ତାହା, ଆଜ ହୋଇଲା ତାହା। ପାଦ ଲାଗିନ ନାରୀ ହୋଇଲା, ପାଦ ଲାଗିନ ନାରୀ ହୋଇଲା। ପାଷାଣ ମୁଛାନିଆ, ପାଷାଣ ମୁଛାନିଆ। ଏ ଗଙ୍ଗା ମାତା ମୁଁ ତୋର ସୁତ, ଠକି ନ ଦେବୁ ମା, ଠକି ନ ଦେବୁ ମା। ଗଙ୍ଗା ନଦୀ ମୋ ସୁଖ ସରଧା, ଗଙ୍ଗା ନଦୀ ମୋ ସୁଖ ସରଧା, ଗଙ୍ଗା ମାତା ମୋ ମା। ଓ ଧନିଆ ଭାଇ, ଆରେ କାତ ମାରୁଛ ତ? ଆରେ ଭାଇ, ଦେଖିଲ ଦେଖିଲ, ଏଇ ଦିଗରୁ କଣ ତିନି ଜଣ ଆସିଲା ପରି ଦେଖାଯାଉଛନ୍ତି। ଆରେ ଧନିଆ ଭାଇ, ଦେଖିଲଟି? ଆରେ ସେଇ ତିନି ଜଣ ତ ଯାହାର ପାଦ ଲାଗି ପାଷାଣଟା ନାରୀ ହୋଇଯାଇଥିଲା। ଆରେ ଆରେ ବାବା, ଯଦି ତାଙ୍କ ପାଦ ଲାଗି ମୋ ନାବଟା ନାରୀ ହୋଇଯିବ, ଅଖା ଧୋଉଥିବି, ଗୁଣ ଗାଉଥିବି। ଏ ଧନିଆ ଭାଇ, ଚାଲ ଚାଲ, ଶୀଘ୍ର ନା ନେଇ ମଝି ନଈକି ଚାଲିଯିବା। ଆସ ଆସ ଧନିଆ ଭାଇ।
ବାବା ରାମଚନ୍ଦ୍ର, ବାବା ଲକ୍ଷ୍ମଣ, ଏଇ ଦେଖ ବାବା, ଏଇ ପୂର୍ଣ୍ଣତୟା ଗଙ୍ଗା ମାତା। ଗଙ୍ଗା ମାତାଙ୍କ ଚରଣେ ପ୍ରଣିପାତ କର ବାବା। ଯାଅ ଯାଅ ବାବା।
ହେ ପୂର୍ଣ୍ଣତୟା ଗଙ୍ଗା ମାତା, ଆମ ଦୁଇ ଭାଇଙ୍କ ପ୍ରଣାମ ଗ୍ରହଣ କରନ୍ତୁ ମାତା।
ବାବା ରାମଚନ୍ଦ୍ର, ଏଇ ଦେଖ ବାବା, ନାବିକ ସେଇ ଆରପାରିରେ ନାବକୁ ତାର ରଖିଅଛି ବାବା। ଥରେ ଡାକ ବାବା, ନାବିକ ଏଇ ପାରିକୁ ଆସିଲେ ଆମେ ମିଥିଳାକୁ ବିଦେହ ଯାତ୍ରା କରିବା। ଡାକ ଡାକ ବାବା।
ତେବେ ଡାକୁଛି ବ୍ରହ୍ମର୍ଷି। ଆସ ଆସ ହେ ଧୀବର, କର ବେଗେ।
ନାବିକ ଭାଇ, ଆରେ ତମ ନାବକୁ ଟିକେ ଏଇପାରକୁ ଆଣ, ଆମର ପୁଣି ବିଳମ୍ବ ହଉଛି।
ନାଇଁ ନାଇଁ ମହାପୁରୁ, ଆମର ଦନ୍ଦରା ଗାଁ, ଦନ୍ଦରାରେ ଗୋଟେ ଢୋଲା କଳା ପାଣି ପଶୁଛି ମହାପୁରୁ, ସେ ପାରିକି ଯାଇ ହେବ ନାହିଁ।
ମଝି ନଈରେ ପାଣି ଗଳୁନି, କୂଳକୁ ଆଣିଲେ ପାଣି ଗଳି ଯାଉଛି। ବାବା ରାମଚନ୍ଦ୍ର, ବାବା ଲକ୍ଷ୍ମଣ, ଆଉ ଥରେ ବାବା ରାମ ଡାକ, ବାବା ଡାକ, ଡାକ ବାବା।
ବଧିର ହେଲ ଧୀବର, ନ ଶୁଣୁଛ ଆମ୍ଭ ଗିରା, ଡାକି ଡାକି କଣ୍ଠ ଶୁଷ୍କ ହୁଏ ମୋହର। ଏ ମୋର ସାନ ଲକ୍ଷ୍ମଣ ବାଜି ତପନ କିରଣ, ଝାଉଁଳି ଯାଉଛି ତାର ପ୍ରିୟ ଶରୀର, ପାଦ ତାତି ଯାଏ ତାହାର, ଯାହା କୁହ ତାହା ନେବ ଦେବୁ ସାଗର।
ବଧିର ନୁହେଁ ଧୀବର, ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ବଳା। ବାଲି ପଡ଼ି ତୋ ଚରଣୁ ଆସ କାହୁ ପୂଜେ ମନୁ, ନହ କାନା ଇକା ହେଲେ ବୁଡ଼ିବ ଭେଳା, ବୃତ୍ତିରେ ମୋ ପୋଷେ କୁଟୁମ୍ବ, ନ ପାଇ ନ ଦେବ ଦକ୍ଷିଣା ଜାଣ।
ବଢ଼ାଇ ଦେଲେ ପୟର ଭାବ ଗ୍ରାହୀ ରଘୁବୀର।
ପୟର ପାରିତ କରି ବସନେ ପୋଛି। ବ୍ରହ୍ମରେ ଧୌତ ଯେ ପାଦ, ଶିବେ ନ ପାଇବି ସାଦ, ପାଇନ ଚରଣାମୃତ ପାନକୁ ଇଛି, ବିଶେ ପତିତ ପାବନଲା, ବିଶେ ପତିତ ପାବନ ନାମ ରହିଲା।
ବ୍ରହ୍ମର୍ଷି, ସର୍ବେ ଆସ, ନାବେ ମୋର ବିଜୟ ହୁଅ। ଆସ ବ୍ରହ୍ମର୍ଷି।
ନାବରେ ଶ୍ରୀ ରଘୁବିର ନାବ ବହୁଛି ଧୀବର, ନାବ ବହୁଛି ଧୀବର, ଗଙ୍ଗା ତୀରେ ଯେ ରୁହନ୍ତି ସେ ସର୍ବେ ପାର। ବଧିର କି ପୁଣ୍ୟ କଲୁ, ପ୍ରଭୁ କୁ ଦର୍ଶନ କଲୁ ରେ, ପ୍ରଭୁ କୁ ଦର୍ଶନ କଲୁ, ଗଙ୍ଗା ନଦୀ କନମରୁ ମୁକତି ହେଲୁ। ଧନ୍ୟ ଧନ୍ୟ ତୁହି ନାବିକ, ଧନ୍ୟ ଧନ୍ୟ ତୁହି ନାବିକ, ନାବରେ ବସି ଅଛନ୍ତି ରଘୁନାୟକ।
ଆରେ କଣ ପଳେଇଛ ତ? ମୋ ନାବରେ ବସି ଗଙ୍ଗା ନଦୀ ପାର ହେଲ, ଆମ ଦକ୍ଷିଣା ଦବନି କି? ହଁ।
ଦକ୍ଷିଣା ତ କିଛି ଆଣି ନାହିଁ ନାବିକ।
ଆଣିନ ମାନେ?
ନାବିକ।
ଆଉ ପାର ହେଲ କେମିତି? ମୋ ଦକ୍ଷିଣା ଦିଅ, ନହେଲେ ଯିବ, ନହେଲେ ମୁଁ ଛାଡ଼ିବିନି ତମକୁ।
ନାବିକ, ତୁମେ ପରା କହୁଥିଲ ତୁମ ନାବରେ ବସିଲେ ତୁମ ନାବ ନାରୀ ହୋଇଯିବ। ଏଇ ଦେଖ ନାବିକ, ମୋ ହାତ ସ୍ପର୍ଶରେ ତୁମ ନାବ କଣ ହେଉଛି।
ଆରେ ଧନିଆ ଭାଇ, ଆରେ ଦେଖିଲ, ଆମ ନାବଟା କଣ ସୁନା ପାଲଟି ଗଲା?
ଭାଇ। ହଁ ଭାଇ, ସୁନା ପାଲଟି ଯାଇଛି।
ଆରେ ଆରେ, ସିଏ ବୋଧେ ସେଇ ନାରାୟଣ।
ହଁ ଭାଇ।
ଏବେ ତେବେ ଚାଲ, ଆମ ଜୀବନ ଏବେ ସାର୍ଥକ ହେଇଗଲା, ଯିବା ଆମର ପୁରକୁ ଫେରି।
ଚାଲ।
ତେବେ ଆସ ଧନିଆ ଭାଇ।
ଚାଲ।
ଆସ।